ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ମାସରେ ଆସିବାକୁ ଯାଉଛି ଯାହାକି ମାଣବସା ଗୁରୁବାର। ଏହି ଗୁରୁବାରରେ ମାତା ଲକ୍ଷ୍ମୀଙ୍କୁ ସମସ୍ତ ଲୋକ ପୂଜା କରିଥାନ୍ତି। ଏହା ନୁହେଁ ଯେ ଗରିବ ଲୋକ ପୂଜା କରିବେ ଏବଂ ଧନୀ ଲୋକ କରିବେ ନାହିଁ। ସମସ୍ତ ଲୋକ ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା ଭଲ ଭାବରେ କରିଥାନ୍ତି। କିନ୍ତୁ ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନଙ୍କର ଆର୍ଥିକ ସମସ୍ୟା ଅର୍ଥାତ୍ ଧନର ସମସ୍ୟା ଲାଗି ରହିଥାଏ। ସେମାନେ ହଜାର ହଜାର ଟଙ୍କା ଦିନକୁ ରୋଜଗାର କରିଲେ ମଧ୍ୟ ତାଙ୍କ ପକେଟରେ ଟଙ୍କାଟେ ହେଲେ ବଳି ନଥାଏ। ତାହାଦ୍ୱାରା ସେମାନେ କେବେ ହେଲେ ଆଗକୁ ଉନ୍ନତି କରିପାରନ୍ତି ନାହିଁ। ଯଦିଚ ଆପଣ ଯେତେ ଟଙ୍କା ରୋଜଗାର କରିବେ, ତାଠାରୁ ଅଧିକ ଟଙ୍କା ଯଦି ଆପଣ ଖର୍ଚ୍ଚ କରିବେ, ତାହେଲେ ଆପଣ କେବେ ହେଲେ ଉନ୍ନତି କରିପାରିବେ ନାହିଁ। ଦେଖନ୍ତୁ, ଏମିତି ଅନେକ ଜାଗାରେ ଦେଖିବାକୁ ମିଳିଥାଏ, ସେମାନେ ଯଦି ଟଙ୍କାଟେ ଦିନକୁ ରୋଜଗାର କରନ୍ତି, ତାହେଲେ 2 ଟଙ୍କା ତାଙ୍କର ଖର୍ଚ୍ଚରେ ଚାଲିଯାଏ। ଯଦି ଏହିଭଳି ପ୍ରତ୍ୟେକ ଦିନ ହେବ, ତାହେଲେ ଆମେ କେବେ ହେଲେ ଉନ୍ନତି କରିପାରିବା ନାହିଁ। କିନ୍ତୁ ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଉପାୟ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଯାହା ଆସନ୍ତା ମାଣବସା ଗୁରୁବାର ଦିନ କରନ୍ତି, ତାହେଲେ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ଏଥି ନିମନ୍ତେ କେଉଁ ଉପାୟଟି ଆପଣ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଚାଲନ୍ତୁ ସମ୍ପୂର୍ଣ୍ଣ ବିଧିବିଧାନଟି ଜାଣିନେବା। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ନିଶ୍ଚୟ ଆପଣମାନେ ଲାଇକ୍ କରିଦିଅନ୍ତୁ, କାରଣ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ଭିଡ଼ିଓଟିକୁ ଦେଖନ୍ତି, ଲାଇକ୍ ନ କରିକି ଚାଲିଯାଆନ୍ତି। ତ ଆପଣମାନଙ୍କୁ ଅନୁରୋଧ ଯେ ଏହି ଭିଡ଼ିଓଟିକୁ ନିଶ୍ଚୟ ଆପଣମାନେ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତା ସହିତ ଏହି ଭିଡ଼ିଓରେ ଆଉ ଗୋଟିଏ ସୂଚନା ଦେଇଦେଉଛି, ତାପରେ ଜଣେଇଦେବି ସେଇ ଉପାୟଟି। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଶୋ ହେଉଛି, ଏହି ଗଛର ନାମ ହେଉଛି ନୀଳ ଅପରାଜିତା ଗଛ। ଏହାକୁ ବିଷ୍ଣୁକାନ୍ତି ଗଛ ମଧ୍ୟ କୁହାଯାଇଥାଏ। ବନ୍ଧୁଗଣ, ମାଣବସା ଗୁରୁବାର ଯେଉଁଦିନ ପଡ଼ୁଛି, ତାହାରି ପୂର୍ବଦିନ ବୁଧବାର ଦିନ ସନ୍ଧ୍ୟା ସମୟରେ ଏହି ନୀଳ ଅପରାଜିତା ଗଛଟିକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ଆପଣମାନେ ନିହାତି ଭାବରେ ଜାଣିଥିବେ, ଯେକୌଣସି ବୃକ୍ଷଲତାର ତାହାରି ଚେରି ମୂଳେ ଆଣିବାକୁ ହେଲେ ପ୍ରଥମେ ନିମନ୍ତ୍ରଣ କରିବାକୁ ପଡ଼ିଥାଏ। ଆଉ ଗୋଟିଏ କଥା ମଧ୍ୟ ଜଣାଇ ଦେଉଛି, ଯେଉଁମାନେ ବି ନିମନ୍ତ୍ରଣ ବିଧିବିଧାନଟି ଜାଣିନାହାନ୍ତି, ସେମାନଙ୍କୁ ଅନୁରୋଧ, ମୁଁ ଭିଡ଼ିଓ ଡିସ୍କ୍ରିପସନରେ ଲିଙ୍କ ମଧ୍ୟ ଦେଇଦେଇଛି। ନିମନ୍ତ୍ରଣ ବିଧିବିଧାନ କିପରି କରାଯାଏ, ସେଇ ବିଷୟରେ ଗୋଟିଏ ସ୍ପେସିଆଲି ଭିଡ଼ିଓ ମଧ୍ୟ ଆମର ଅଛି। ଆପଣମାନେ ଡିସ୍କ୍ରିପସନରେ ଦେଇଦେଇଛି ଲିଙ୍କଟି, ନିଶ୍ଚୟ ଦେଖନ୍ତୁ ଏବଂ ଜାଣନ୍ତୁ। ତ ଆପଣ ନିମନ୍ତ୍ରଣ କରିବେ ଯାହାକି ବୁଧବାର ଦିନ ସନ୍ଧ୍ୟା ସମୟରେ, ଅର୍ଥାତ୍ ଯେଉଁ ଦିନଟି ମାଣବସା ଗୁରୁବାର ପଡ଼ିବ, ତାହାରି ପୂର୍ବଦିନ ବୁଧବାର ସନ୍ଧ୍ୟାରେ। ତାହାପରେ ନିମନ୍ତ୍ରଣ କରିକି ଘରକୁ ଚାଲି ଆସିଲା ପରେ ତାହାର ଆର ଦିନ, ଅର୍ଥାତ୍ ମାଣବସା ଗୁରୁବାର ଯେଉଁଦିନ ପଡ଼ିବ, ତାରି ବ୍ରହ୍ମ ମୁହୂର୍ତ୍ତରେ ଆପଣ ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରି ଆପଣ ସେଇ ଗଛର ମୂଳଟିକୁ ଘରକୁ ଆଣି ପକାନ୍ତୁ। ସେଇ ମୂଳଟିକୁ ଆଣି ସାରିଲା ପରେ ପୁଣି ଆପଣ କ'ଣ କରିବେ? ମାତା ଲକ୍ଷ୍ମୀଙ୍କ ପାଖରେ ସେଇ ମୂଳଟିକୁ ରଖି ପୁଣି ପୂଜା ଅର୍ଚ୍ଚନା କରିବେ। ତାହାପରେ ସେଇ ମୂଳଟିକୁ ଗୋଟିଏ ହଳଦିଆ କପଡ଼ାରେ ବାନ୍ଧି ଦିଅନ୍ତୁ। ବାନ୍ଧି ଦେଲା ପରେ ନିଜର ପଇସା ବକ୍ସରେ, ଅର୍ଥାତ୍ ଯେଉଁଠି ଆପଣ ପଇସା ପତ୍ର ରଖନ୍ତି, ସେଇ ସ୍ଥାନରେ ତାହାକୁ ରଖିଦିଅନ୍ତୁ। ତାହାପରେ ଦେଖିବେ, ଆପଣଙ୍କ ଜୀବନରେ ଯଦି ଆପଣଙ୍କର ଧନର ସମସ୍ୟା ଲାଗି ରହୁଥାଏ, ତାହେଲେ ନିଶ୍ଚୟ ଦୂର ହେବାକୁ ଲାଗିବ। ତ ଆଶା କରୁଛି ଆପଣମାନଙ୍କୁ ଏହି ଉପାୟଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜିର ଭିଡ଼ିଓ ଏତିକି ଏକା ରହିଲି, ନମସ୍କାର।